ଅଁଳାନବମୀ ପାଇଁ ପୁରୀ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ନେତୃତ୍ୱରେ ଚାଲିଛି ବୈଠକ। ରାଷ୍ଟ୍ରୀୟ ପ୍ରସଙ୍ଗ ନୁହେଁ, ଏସବୁ ବିଷୟକୁ ନେଇ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ଲଢିବ ବିଜେପି। ରାୟଗଡ଼ା ବିଶାଖାପାଟଣା ରେଳ ଲାଇନ୍‌ରେ ଅଘଟଣ। ବଡଆମଟା ରେଳ ଫାଟକ ନିକଟରେ ଏକ ଟ୍ରେନ୍ ଧକ୍କାରେ ୨୦ରୁ ଊର୍ଧ୍ୱ ଗାଈ ଗୁରୁତର। ଫନି ଟଙ୍କା ବଣ୍ଟନରେ ଦୁର୍ନୀତି ଘଟଣାରେ ପୁରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ବିଜେପି ମୁଖପାତ୍ର ଡ଼ ସମ୍ବିତ ପାତ୍ର। ଚୌଦ୍ୱାର ଜେଲ୍‌ରେ ଗ୍ୟାଙ୍ଗ୍‌ୱାର୍, ୩ ଆହତ, ଲୁଚାଇବାକୁ ଜୋର୍‌ଦାର ଉଦ୍ୟମ। ଶ୍ରୀମନ୍ଦିର ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ ସୁପ୍ରିମ୍‌କୋର୍ଟଙ୍କ ନିର୍ଦ୍ଦେଶ।